କଟଙ୍ଗପାଣି ଶାଖା ଗୁଡ଼ିକୁ ଆଞ୍ଚଳିକ ଗୁଡ଼ିର ମାନ୍ୟତା ପ୍ରଦାନ ଓ କଟକପାଣି କୁଣୁଆ କିଷାନ ସମାଜର ଶ୍ମଶାନ ଘାଟ ସ୍ଵର୍ଗଦ୍ୱାର ଉଦ୍ଘାଟିତ। ରବିବାର ଦିନ କଟକପାଣି ଆଞ୍ଚଳିକ ଗୁଡ଼ି ଆନୁକୂଲ୍ୟରେ ଆୟୋଜିତ କଟକପାଣି ତ୍ରୟୋଦଶ ଅର୍ଥ କମିଶନ ଅନୁଦାନର ନିର୍ମିତ କଟକପାଣି ସ୍ଵର୍ଗଦ୍ୱାର ଉଦ୍ଘାଟିତ ହୋଇଯାଇଛି ତଥା ବହୁଦିନରୁ ଅପେକ୍ଷିତ କଟକପାଣି ଶାଖାଗୁଡ଼ିକୁ ଆଞ୍ଚଳିକ ଗୁଡ଼ିର ମାନ୍ୟତା କୁଚିଣ୍ଡା ମହାଗୁଡ଼ି ଦ୍ୱାରା ପ୍ରଦାନ କରାଯାଇଛି। ଏହି ଆଞ୍ଚଳିକ ଗୁଡ଼ି ତିନି ଗୋଟି ଗ୍ରାମ ଯଥା କଟକପାଣି, ଫୁଲକୁସୁମ, ଧାରପଡ଼ା ଓ କାଲେଖୋଲ ପ୍ରମୁଖ ଗାଁକୁ ନେଇ ଗଠିତ। ଧାରପଡ଼ା ଓ ଜାଲେଖୋଲ ଗାଁକୁ ନେଇ କଟନପାଲିର ଲଳିତ ମୋହନ ପ୍ରଧାନ, ସୁବର୍ଣ୍ଣପାଲିର ଭଗବାନ ବାଘ ଓ ଟିକିଲିପଡ଼ାର ବିଜୁ କିଷାନ ଗଠନ କରିଥିବା ଧାରପଡ଼ା ଆଞ୍ଚଳିକ ଗୁଡ଼ି ପ୍ରସ୍ତାବକୁ ଅମାନ୍ୟ କରାଯାଇ ସେମାନଙ୍କୁ ଏହି ଆଞ୍ଚଳିକ ଗୁଡ଼ି ତିଆରି ପାଇଁ କୌଣସି କ୍ଷମତା ଦିଆଯାଇନଥିବା, ତାଙ୍କ ଏତାଦୃଶ ବିଭାଜନ କାର୍ଯ୍ୟକଳାପ ପାଇଁ କଟକପାଣି ଆଞ୍ଚଳିକ ଗୁଡ଼ିର ସଦସ୍ୟମାନେ ଓ ଉପସ୍ଥିତ କର୍ମକର୍ତ୍ତାମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଏଭଳି ବିଭାଜନ କାର୍ଯ୍ୟକଳାପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଥିଲା। ଉପରୋକ୍ତ ଉଭୟ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ, ସମ୍ବଲପୁର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ, କୁଚିଣ୍ଡା ମହାଗୁଡ଼ି କାର୍ଯ୍ୟକାରୀ ସଭାପତି ଶୋଭାରାମ ପ୍ରଧାନ, ମହାଗୁଡ଼ି ସାଧାରଣ ସମ୍ପାଦକ ମନୋଜ ବାଘ, ମହାଗୁଡ଼ି ଉପସଭାପତି ସଂଗଠନ ଶ୍ରୀ କରୁଣାକର କିଷାନ, ମହାଗୁଡ଼ି ସମ୍ପାଦକ ଭକ୍ତଚରଣ କିଷାନ, କେନ୍ଦ୍ରଗୁଡ଼ି ସାଧାରଣ ସମ୍ପାଦକ ସନାତନ ପ୍ରଧାନ, ମହାଗୁଡ଼ି ସଂଯୋଜକ ରମେଶ ପ୍ରଧାନ, କୁଚିଣ୍ଡା ଏବଂ ଏନ୍ଏସି ଗୁଡ଼ି ସଭାପତି ମୋହନ ବାଗ, ଆମ୍ବକଟା ଆଞ୍ଚଳିକ ଗୁଡ଼ି ସଭାପତି ଆଦିତ୍ୟ କିଷାନ, ଝାରମୁଣ୍ଡା ଆଞ୍ଚଳିକ ଗୁଡ଼ିର ସମ୍ପାଦକ ଭାରତ ଚନ୍ଦ୍ର ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଟଙ୍ଗପାଣି ଆଞ୍ଚଳିକ ଗୁଡ଼ିର ସଭାପତି ଶ୍ରୀ ଚନ୍ଦ୍ରଭାନୁ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ଉପସଭାପତି କାର୍ତ୍ତିକ ପ୍ରଧାନ, କୋଷାଧ୍ୟକ୍ଷ ବିପିନ ବିହାରୀ ମାଝୀ, ସଦସ୍ୟ ଭାବରେ ବିଛଲାଲ ପ୍ରଧାନ, ପବିତ୍ର ବାଘ, ଶର୍ମା ପ୍ରଧାନ, ଯଦୁମଣି ପ୍ରଧାନ, ବିଶ୍ୱନାଥ ପ୍ରଧାନ, ସୁଦର୍ଶନ ବୀର, ଜଗଦୀଶ ବାଗ, ବସନ୍ତ ପ୍ରଧାନ ପ୍ରମୁଖ ମନୋନୀତ ହୋଇଥିଲେ। ଏହାପରେ ଆଞ୍ଚଳିକ ଗୁଡ଼ି ପାଇଁ 2012ର କୁଣୁଆ ସମାଜ ନିୟମାବଳୀ ପୁସ୍ତକ, ପରିବାର ସର୍ଭେ ଫର୍ମ, ଗ୍ରାମସଭା ଗଠନ ଫର୍ମ ପ୍ରଦାନ କରାଯାଇଥିଲା। ଅତିଥିମାନେ ସମାଜର ଭାଇମାନଙ୍କୁ 2012 ଆଇନ ଅନୁସାରେ ସମାଜ ପରିଚାଳନା ପାଇଁ ପରାମର୍ଶ ଦେଇଥିଲେ ଓ ଜିଲ୍ଲାରେ ତଥା ରାଜ୍ୟରେ ଶ୍ରେଷ୍ଠ ଆଞ୍ଚଳିକ ଗୁଡ଼ି ଭାବରେ ଏହି ଗୁଡ଼ିକୁ ତିଆରି କରିବାକୁ ପ୍ରେରଣା ପ୍ରଦାନ କରିଥିଲେ।